ଏଇଟା ଏଇ ଯେଉଁ ସାର୍ଙ୍କ ସଙ୍ଗେ ତ କେସ୍ ଏମିତି କ'ଣ ଆମେ ଆମ କଥାବାର୍ତ୍ତା ହେବା। ଆପଣଙ୍କ କଥା ବି, ଆପଣଙ୍କ ତ ପଇସା ଆମେ ଦେଇନାହାନ୍ତି, ରାଗୁଛନ୍ତି କାହିଁକି?
2 ଲକ୍ଷ ବା ଦେଇଛି
ଆଉ ଦେଇନାହାନ୍ତି ମାନେ ମୁଁ ତ ଦେଇଦେବି କହିଲା, ତା ମାନେ ତ ଦେଇନାହାନ୍ତି ନା। ମୁଁ ତ ଦେଇଦେବି, ଆପଣଙ୍କ ପଇସା ଦେଇଦେବି।
ମାନେ?
ସେଟା
କେଟେ ଗାଲୁଆଟା କିରେ?
ନେଇ ସାରିଲା ପରେ ମୁଁ ଦେଇଦେବି କହିଲି, ଦେଇନାହାନ୍ତି।
ନା, କ'ଣ ଆପଣଙ୍କ ନା?
ତ୍ରିଭୁବନ ସ୍ୱାଇଁ।
ହଁ, ତ୍ରିଭୁବନ ସ୍ୱାଇଁ। ହଁ, ତ୍ରିଭୁବନ ସ୍ୱାଇଁ, ତମର ଏଇ ଯୋଉ OLX କେସ୍ଟା। ଆଚ୍ଛା, ମୋର ଅଲଗା ପାଞ୍ଚ ସାତଟା ଏଇଖିଣା ଚାଲିଛନ୍ତି ନା ବର୍ତ୍ତମାନ ଲାଇନରେ ଥିବେ।
ତମେ ତ ଲେଖିଲ ସେଠି 4 ଲକ୍ଷ ଟଙ୍କାରେ ଦବ ବୋଲି, ସେ ଗାଡ଼ି ଫଟୋଟା କୋଉଠି ପାଇଲ?
ସେଇଟା ମୁଁ କହୁଛି ପରା ଯେ ତମେ 16 ଲକ୍ଷ 18 ଲକ୍ଷ ଟଙ୍କାର ଗାଡ଼ିଟା 4 ଲକ୍ଷ ଟଙ୍କାରେ ମିଳିଯିବ ଏବଂ 18,000 କିଲୋମିଟର ଯାଇଛି, 2 ମାସ ହବ କିଣା ହେଇଛି, କୋଉ ଶଳାଟି ବିକିବ ତାକୁ? ଯଦି ବି ବିକିବ, କେତେ ଟଙ୍କାରେ ବିକିବ? ଗଲା ଗାଡ଼ିଟା ଦେଖି ଦେଖି ଟି ଟି ରି ଟି, ମାନେ 18 ଲକ୍ଷ ଟଙ୍କା ଗାଡ଼ି 4 ଲକ୍ଷରେ ମୁଁ ପାଇବି କହିକି ବୁଲିକି ପଳେଇ ଆସିକି ଗାଡ଼ି ତାର ଫିଦା ଅଟୋମେଟିକ୍ ଆସିଲା। ନୂଆ ଗାଡ଼ିଟା, ମୁଁ ଜାଣିଛି ଯାହାର ଗାଡ଼ି, ସିଏ ଯାହା ଧୋଇବା ନେଇକି 7 ଦିନ 8 ଦିନ ଖଣ୍ଡେ ହବ କିଣିଛି। ସିଏ ବି ଜାଣିନଥିବି, ଜାଣିଲି ମୋତେ ମାରିଦେବ ସିଏ, ତୁ ମୋ ଗାଡ଼ି ନେଇ ବେପାର କରିସାରିଲୁଣି। ସାଙ୍ଗେ ସାଙ୍ଗେ ମୋତେ, ମୁଁ କହିଲି ଅଫିସ ଭିତରେ ଅଛି ଅଲଗା ସିମ୍, ଏଗୁଡ଼ା ସବୁ ସିମ୍ କାରବାର, ସିମ୍ ଚେଞ୍ଜ ବେପାର ଚେଞ୍ଜ ସରିଲା, ଇଏ ଖାଇଲା ଟ୍ରାଞ୍ଜାକ୍ସନ୍ ଖତମ, ସିମ୍ ଫିଙ୍ଗ ବେପାର ଚେଞ୍ଜ। ତ ମୁଁ ତାଙ୍କୁ କହିଲି, ସିଏ କହିଲେ ଆଜ୍ଞା ଆମ ଗାଡ଼ିଟା ପସନ୍ଦ ଆଜ୍ଞା। ମୁଁ କହିଲି ଆଜ୍ଞା ଅଫିସରେ ମୋତେ ଛାଡ଼ୁନାହାନ୍ତି, ତେଣୁ ଗୋଟେ କ'ଣ କାମ କରିବା, ଆପଣ ଗୋଟେ କାମ କରନ୍ତୁ, ଆପଣ ନେବେ କି ନାହିଁ ମୋର ଭରସା କୁଳୁନି, ଆପଣ 2 ଲକ୍ଷ ପଠେଇ ଦିଅନ୍ତୁ। ଇଏ ଯେଉଁ 4 ଲକ୍ଷ 18 ଲକ୍ଷକୁ 4 ଲକ୍ଷରେ ପାଇବା ଚକରେ ସଟିକି ଫଟିକି ମୋ ପାଖକୁ ପଇସାଟା ପଠେଇଦେଲେ।
ପଠେଇଦେଲେ।
ତାପରେ ସିମ୍ ଭାଙ୍ଗିଦେଲି ମୁଁ। ତାପରେ ଆଙ୍କ ମୁଣ୍ଡରେ ଯାଇକି ସେଇଠି ତାପରେ ପଚାରୁଛନ୍ତି ଏ ଗାଡ଼ି କାହାର, ଜାଣିଲେ କି ସେଇଟା ଆଗରୁ ପଚାରିଲନି। ଯଦି ତମେ ଗୋଟେ ଜିନିଷକୁ 4 ଲକ୍ଷ ଟଙ୍କା ନେବ, ତମର ଏଇଟା ଡେସ୍ ମରାଧନ ପଳଉଛି ଏମିତି, ଏଇମାନେ ଫସିବା କଥା ହେଲା। ଛାଡ଼ ତମ କଥା ଗୋଟେ ଗଲା ଗଲା, ଗୋଟେ ଏଇ ବାବୁ କଥା ଗୋଟେ କ'ଣ ଛାଡ଼, ମୁଁ ତମର ଖାଇଛି ନା ନଉଛି, ମୁଁ କୁଆଡ଼ୁ ନଉଛି, ମୁଁ ଯାହାର ନଉଛି ସେ ଗୋଟେ ଗୋଟେ ଜଣଙ୍କର 87 ଲକ୍ଷ ଟଙ୍କା ନେଇ, 87 ଲକ୍ଷ ଟଙ୍କା ମୁଁ ନେଇଗଲି, 3 ବର୍ଷ ପରେ ସେ ଜାଣିଲା।
କେମିତି ନେଲା?
କେମିତି କ'ଣ?
କି କୋଉ କୋଉ ସ୍କିମ୍, ମୋର ହଜାର ହଜାର ସ୍କିମ୍ ଚାଲିଛି ଆଉ।
ଏ କୋଉ କୋଉ ସ୍କିମ୍, କ'ଣ କ'ଣ ସ୍କିମ୍ ସବୁ ଅନଲାଇନରେ?
ଏଇଟା ଗୋଟେ ସ୍କିମ୍ଟା ତ ଆପଣ ଡାଇରେକ୍ଟ ଦେଖିଦେଲେ, ଏଇଟା ପୁରା କଞ୍ଚା ଦେଖିଗଲେ ଆପଣ।
ଏଇଟା କଞ୍ଚା ସ୍କିମ୍ଟେ ପୁରା।
ୟା ପରେ ଗୋଟେ ଅଛି ଆମର ଲଟେରୀ ସ୍କିମ୍।
Lottery scheme.
ହଁ, ଆଜିକାଲି ଯୁଗ ସବୁ ନେଟ୍ରେ। ହଠାତ୍ ଆପଣଙ୍କ ପାଖକୁ ଆସିବ, ଏଇଟା ପ୍ରାୟ ଜିଓ ନମ୍ବର ଗୁଡ଼ା ଅଧା ଲୋକଙ୍କ ପାଖରେ ଅଛି, ଅଧା ଲୋକଙ୍କ ପାଖରେ ବୋଧେ ଜିଓ। ତ ଜିଓ ଧରିଲା ପରେ ମୁଁ ହଠାତ୍ କହିଲି ଆଉ ଜିଓର ଧନାଧନ ଅଫର, ଜିଓ ଘଟା ଘଟ ଅଫର, ଜିଓ ଢଙ୍ଗ ଢଙ୍ଗ ଅଫର, ମୁଁ ସବୁ କରିକି ପଠେଇଦେବି। ସିଏ ଯେତେବେଳେ ମୋ URL ଖୋଲିକି ସେଇ ଲିଙ୍କ ଯିବେ, ଟୋଟାଲି ସେଇମିତିକା ପେଜଟା ମୋର ୱେବ୍ ପେଜଟା ମୋର ଡିଜାଇନ୍ ହେଉଛି ସେଇଆ। ସେମାନେ ଭାବିଦେଲେ, କିନ୍ତୁ ସେଇଟା ଜିଓ ସାଇଟ୍ର କ୍ୟୁ ଗୋଟେ ଛୋଟ ଗାରଟେ ମୁଁ ଟାଣି ଦେଇଥିଲି, ସେ JIO ଟାକୁ ସରୁ ଗାରଟେ ତଳେ ନାଲିଟେ JIQ ହେଇଗଲା। ସେଇଟା କିନ୍ତୁ ଜିଓ ବୋଲି ଦେଖାଯିବ। କରିଦେବି ଅନଲାଇନ୍। ତାପରେ ମୁଁ କହିବି ଆଜ୍ଞା ବଢ଼ିଆ, ଆପଣଙ୍କର ଉଠିଗଲା। ଏକର ଯେତେଟା ଶୂନ ମୁଁ ଲଗେଇ ଶିଖିଛି ସାତଟା ଯାଏଁ ଆପଣ ଜାଣନ୍ତୁ କୋଟି, ଏକର ସାତଟା ଶୂନ, ମୁଁ 22ଟା ଖଣ୍ଡେ ଶୂନ ଲଗେଇଦେବି।
ସବୁ ଲଗେଇ।
ତା ପରଦିନ ତାଙ୍କୁ ମୁଁ କହିବି ଆଜ୍ଞା ଆପଣ ତ ପାଇଗଲେ ଆଉ। ନା ହଁ ଆଜ୍ଞା, କୋଉଠି କ'ଣ ମିଳିବାକୁ, ଅମୁକ ହବ, ଧମକ ହବ, ସମକ ହବ। ଆଜ୍ଞା ଆପଣଙ୍କ ବ୍ୟାଙ୍କ ଡିଟେଲ କୋଉ ଆକାଉଣ୍ଟରେ ଆମେ ପଠେଇବୁ? ନା ଆଜ୍ଞା ମୋ ଆକାଉଣ୍ଟ ଅଛି, ଦେଇଦିଅନ୍ତୁ ମୋ ଆକାଉଣ୍ଟ ନମ୍ବର। ସାଙ୍ଗେ ସାଙ୍ଗେ ଆକାଉଣ୍ଟ ଦେଇଦେଲା ପରେ ଆଜ୍ଞା ସେଇଟା ଯେଉଁ ଯିବ, ଯେଉଁଥିପାଇଁ ଆମେ ଏଇଟା ଫରେନ୍ରୁ ଲଣ୍ଡନରୁ ଆପଣଙ୍କ ପାଖକୁ ପଇସାଟା ଯିବ ତ, ତେଣୁ ଗୋଟେ ଫରେନ୍ ଏକ୍ସଚେଞ୍ଜ ପାଇଁ ଗୋଟେ 350 ଟଙ୍କା ଆପଣ ପଠେଇବେ। କେତେ ଟଙ୍କା?
350 ଟଙ୍କା।
350 ଟଙ୍କା। ଛାଡ଼, ଗୋଟେ ଗୋଟେ ଜାଗାରେ ମୁଁ ଦେଖୁଛି ଗୋଟେ ଅତି ନିନିକାନିଆ ବ୍ୟାଙ୍କରେ ଟଙ୍କା ରଖିକି ଆହୁରି ଖୋଜୁଛନ୍ତି। ଶୁଣୁ, 10 ଟଙ୍କା ମୁଁ କହିବି, 10 ଟଙ୍କା ପଠେଇ ଦିଅ। ହଁ, କେତେଟା ପାଇବେ? ଏକରେ ପୁଣି ଶୂନ ଗଣିବେ ସେମାନେ, ମାନେ ସେତିକି ପାଇବେ 10 ଟଙ୍କା ଦେଲେ। କ'ଣ ଲାଗୁଛି କଥାଟା ଆପଣଙ୍କୁ? ଆପଣ ବି ଦେଇଦେବେ। ସିଏ ଯେଉଁ ଦେଇଦେଲା, ମୁଁ କହିଲି ଆଜ୍ଞା ରେଜିଷ୍ଟର୍ଡ ହେଇଗଲା, ଆପଣଙ୍କ ପାଖକୁ ରେଜିଷ୍ଟ୍ରେସନ ନମ୍ବରଟା ଯାଇଥିବ, ଆମକୁ ପଠେଇ ଦିଅନ୍ତୁ। ତାପରେ ପଇସାଟା ଗଳ ଗଳିକି ଯିବ। କ'ଣଟା ପଠେଇଦେଲେ?
Registration number.
ସେଇଟା ରେଜିଷ୍ଟ୍ରେସନ ନମ୍ବର ନୁହଁ, OTP ତା ଆକାଉଣ୍ଟର।
ଆଉ?
ତାପରେ ଟୋଟାଲି ଟାଟା ରି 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 ଖାଇବି।
ଦଶା।
ହଁ, ତାପରେ ଆଉ କହୁଛି ଆଉ ଜିଓ ଧନା ଧନ, ଜିଓ ଭନା ଭନ, କିଛି ନାହିଁ।
ଏକ୍ସକ୍ୟୁଜ ମି, ଯାହା କହିବି ସତ କହିବି ସିଜନ 3।